ଆଉ ଏଇଠି ମୁଁ ବ୍ରେକଫାଷ୍ଟ ବନେଇବି, ଆଜି ଉପମା ବନେଇବି। ଆଉ ସେଇଥିପାଇଁ ଏଇଠି ସବୁ ରଖିଦେଇଛି। ଆକ୍ଚୁଆଲି ଭେଜିଟେବଲ୍ସ ବି ଅଛି, କିନ୍ତୁ ମୁଁ ଆଜି ସିମ୍ପଲ୍ ବାଲା ଉପମା କରିଦେଉଛି, କାହିଁକିନା ଆଜି ମୁଁ ଟିକେ ଲେଟ୍ ହେଇଗଲିଣି ଆଉ ଝିଅ ବି କେତେବେଳେ ଉଠିଗଲାଣି। ତ ବାସ୍ ଏତିକି ଇନଗ୍ରେଡ଼ିଏଣ୍ଟସରେ ହିଁ ମୁଁ ବନେଇଦେବି ଉପମା ଏବେ। ସୋମବାର ଆଉ ଗୁରୁବାର ଟ୍ରାଏ କରେ କି ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଖାଇବା ବନେଇବା ପାଇଁ, କିନ୍ତୁ ମୋଷ୍ଟ ଅଫ୍ the time ସେଇଟା ପସିବୁଲ୍ ହେଇପାରେନି। କାହିଁକି ନା ଏଇଥିପାଇଁ ନୁହେଁ ଯେ ଲକ୍ଷ୍ମୀ ଆସିବେନି କି ସାଇବାବା ରାଗିଯିବେ, ସେଇ କାରଣ ପାଇଁ ନାହିଁ। ବାସ୍ ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ମୋ ଭିତରେ ଆଣିବା ପାଇଁ ଆଉ ମୋର ଫ୍ୟାମିଲିରେ ଯେଉଁମାନେ ବି ମୋ ସହିତ ରହୁଛନ୍ତି ସେମାନଙ୍କ ଭିତରେ ବି ଆଣିବା ପାଇଁ ଟୁୱାର୍ଡ଼ସ୍ ଗଡ଼୍, ବାସ୍ ସେଥିପାଇଁ ହିଁ ମୁଁ ଏଇଟାକୁ ଫଲୋ କରିବା ପାଇଁ ଚେଷ୍ଟା କରେ। ବ୍ରେକଫାଷ୍ଟ ସରିଲା ଆମର। ତ ଝିଅକୁ ଏବେ ମୁଁ ଅଧା ଖୁଆଇଦେଲି ଆଉ ସିଏ ଏବେ ଅଛନ୍ତି। ତ ମୁଁ ଆସିଲି ଏବେ ଛାତ ଉପରକୁ କପଡ଼ା। 10ଟା ପରେ ଛାତ ଉପରକୁ ଆସିଲେ ନା, ବାପରେ କି ଖରା! ମାନେ କପଡ଼ା ଶୁଖେଇ ସାରିଲା ପରେ ମାନେ ଲାଗୁଛି ଯେମିତି ମାନେ ମୁଣ୍ଡ କ'ଣ ହେଇଯିବ ସେମିତି। ତ ମୁଁ ଚେଷ୍ଟା କରେ କି 10ଟା ଭିତରେ ଆସିବା ପାଇଁ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି, 10:30 ଉପରେ ହେଇଗଲାଣି। ଛାତ ଉପରୁ ଆସିଲା ପରେ ମୁଁ ଏଠି ଟିକେ ଦହି ଭାତ ବନେଇବା ପାଇଁ ବୋଲି ଭାତଟାକୁ ଭଲକି ଚକଟି ଦେଇଛି ଆଉ ସେଥିରେ ମୁଁ ଦହି ଆଡ଼୍ କରୁଛି। ଆଉ ଦହି ମୁଁ ସବୁବେଳେ ଘରେ ହିଁ ପ୍ରିପେୟାର କରେ। ଆଉ ଘରର ଦହି ଖାଇଲା ପରେ ନା ମାର୍କେଟର ଦହି ଜମା ବି ଭଲ ଲାଗୁନି। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ଏଇ ବାସନ ଗୁଡ଼ା ଗାଧେଇବାକୁ ଯିବା ପୂର୍ବରୁ ମାଜି ଦେଇକି ପଳେଇଥିଲି। ତ ଏସବୁକୁ ଏବେ ରଖେଇଦେବି ଆଉ ତାପରେ ମୁଁ ବାକି ନେକ୍ସଟ କାମ ଷ୍ଟାର୍ଟ କରିବି। ଆଉ ଗାଧୋଇବାକୁ ଯିବା ପୂର୍ବରୁ ମୁଁ ଭାତ ଆଉ ଡାଲମାଟା କରିଦେଇକି ଯାଇଥିଲି। ମାନେ ଡାଲମାଟା ଖାଲି ସିଝେଇ ଦେଇଛି ଆଉ ମୁଗ ଡାଲିରେ ସବୁ ପରିବା ପକାଇକି ସେଇଟା ହିଁ ଆଜି ଡାଲମା କରିଦେଇଛି। ଆଉ ତା ସହିତ ମୁଁ ବନେଇବି ଆମ୍ବ ଖଟା। ଆମ୍ବଟାକୁ ବି କାଟିକି ରଖିଦେଇଥିଲି, କାହିଁକିନା ଗାଧୋଇକି ଆସିଲା ପରେ ନା ବାସନ ମଜାମଜି, ତାପରେ ଛୋଟ ମୋଟ କାମ ନା କରିବା ପାଇଁ ଆଉ ଭଲ ଲାଗେ। ଆଉ ଖରାଦିନ ତ ଜାଣିଥିବେ, ମାନେ ଗାଧୋଇ ସାରିଲା ପରେ ବି ବହୁତ ଗରମ ଲାଗୁଛି। ତ ସେଥିପାଇଁ ମୁଁ ଟ୍ରାଏ କରେ କି ମ୍ୟାକ୍ସିମମ୍ କାମ ଗାଧୋଇବାକୁ ଯିବା ପୂର୍ବରୁ ହିଁ କରିଦେଇକି ଯିବାଟା ଭଲ ହେବ। ଆଉ ଏଇଠି ମୁଁ ଆମ୍ବ ଖଟା କରିବା ପାଇଁ ଫାଷ୍ଟ ତେଲରେ ଟିକେ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ପକାଇଲି। ଆଉ ତାପରେ ଯେଉଁ ଆମ୍ବ କାଟିକି ରଖିଥିଲି ସେଇଟାକୁ ଆଡ଼୍ କରିଦେବି। 2-3 ମିନିଟ୍ ହିଁ ଆମ୍ବକୁ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ବି ହାଇ ଫ୍ଲେମ୍ରେ ଭାଜିବା ଦରକାର ନାହିଁ, ହାଲକା ବାସ୍ ଭାଜିବାର ଅଛି ତାକୁ। ହାଲକା ଆମ୍ବଟା ଭାଜି ହେଲା ପରେ ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ହଁ, ପାଣି ଆଡ଼୍ କରିବା ପୂର୍ବରୁ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇଥିଲି। ଆଉ ତାପରେ ଟିକେ ବେଶିକି ପାଣି ଆଡ଼୍ କରିଦେଉଛି, କାହିଁକିନା ସେଇଟା ପରେ ଯାଇକି ସେଇଟା ପୁଣି ଥିକ୍ ହେଇଯିବ ତା'ର ଗ୍ରେଭିଟା। ଆଉ ଏବେ ମୁଁ ସେଥିରେ ଟିକେ ଲୁଣ ପକାଇଦେଲି। ଆଉ ତା ସହିତ ମୁଁ ଲୁଣ ପକାଇକି ଏଇଟାକୁ ବହୁତ ଭଲ ଭାବରେ ମିକ୍ସ କରିଦେବି। ଲୁଣଟା ମିକ୍ସ ହେଲା ପରେ ଏଇଟାକୁ ଘୋଡ଼େଇକି ଆମ୍ବଟା ସିଝିବା ପାଇଁ ରଖିଦେବି। ଖଟାଟା ବସେଇଦେଲି ଆଉ ଆମ୍ବଟା ସିଝିଲା ଭିତରେ ମୁଁ ଯାଉଛି ଟିକେ ଜିରା ଆଉ ଲଙ୍କା ଟିକେ ଭାଜିଦେବି, କାହିଁକିନା ଖଟାରେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ମୁଁ ଡାଲମାଟା ବି ଫୁଟେଇନି, ଆଉ ଡାଲମାଟା ବି ଫୁଟେଇଲେ ସେଥିରେ ବି ଭଜା ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼େ, ସେଇଟା ବି ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଡାଲମାରେ ମୁଁ ନଡ଼ିଆ ପକାଏ। ତ ଆମ୍ବ ସିଝିଲା ଭିତରେ ମୁଁ ଯାଉଛି ନଡ଼ିଆଟା ବି କୋରିଦେବି। ଆକ୍ଚୁଆଲି ନା ଗୋଟେ ଦିନ ବହୁତ ଦିନ ପୂର୍ବରୁ ନଡ଼ିଆ ଭାଙ୍ଗିଲା ବେଳକୁ ମୋର ରିଙ୍ଗ ଫିଙ୍ଗର ନଡ଼ିଆ ଭିତରେ ରହିଗଲା ଆଉ ପୁରା ଚାପି ହେଇଗଲା ନଡ଼ିଆ ଭିତରେ। ତ ଏତେ ଜୋରେ ମୋତେ କାଟିଲା, ଏତେ ଜୋରେ ପେନ୍ ହେଲା। ସେବେଠାରୁ ନଡ଼ିଆ ଯେବେ ବି ତ ବହୁତ କଷ୍ଟରେ ସେଇଟା ବାହାରିଲା। ପୁଣି ହଜବେଣ୍ଡ ସେତେବେଳେ ଅଫିସ୍ ଯାଇଥିଲେ ପୁଣି। ତ ସେବେଠାରୁ ମୁଁ ଯେବେ ବି ନଡ଼ିଆ ଭାଙ୍ଗେ, ବହୁତ ହି କେୟାରଫୁଲି ସେଇଟାକୁ ଭାଙ୍ଗେ। ତ ଏଠି ଆମ୍ବ ମୋର ଅଲମୋଷ୍ଟ ସିଝି ଆସିଲାଣି। ଏବେ ମୁଁ ସେଥିରେ ଗୁଡ଼ ପକାଇବି। ଆଉ ନର୍ମାଲି ଖଟାରେ ନା ଗୁଡ଼ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ମୁଁ ତ ସବୁବେଳେ ମୋତେ ଯେଉଁଠି ଅପସନ୍ ଥାଏ ଚିନି ଆଉ ଗୁଡ଼ରେ, ଡେଫିନେଟଲି ମୁଁ ଗୁଡ଼ ହିଁ ଚୁଜ୍ କରେ ସବୁବେଳେ। ଆଉ ଏଇଠି ସାଇଡ଼୍ରେ ମୁଁ ଜିରା ଆଉ ଲଙ୍କା ବି ଟିକେ ଭାଜି ଦେଉଛି। ଟିକେ ବେଶିକି ଭାଜିଛି, କ'ଣ ପାଇଁ ନା ଏକ୍ସଟ୍ରା ରହିଲେ ସେଇଟାକୁ ମୁଁ ଷ୍ଟୋର୍ କରିପାରିବି, ନହେଲେ ପୁରା କମ୍ କ୍ୱାଣ୍ଟିଟି ହେଇଗଲେ ନା ପୁଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ ଭଲରେ ହେଇପାରିବନି ବୋଲି।
କେବେ କେବେ ଜିରା ଆଉ ଲଙ୍କାର କ୍ୱାଣ୍ଟିଟି ଯଦି ବହୁତ ହି କମ୍ ଥାଏ, ତ ସେତେବେଳେ ମୁଁ ତାକୁ ହେମଦସ୍ତାରେ ଛେଚିକି ସେଇଟାକୁ ଗୁଣ୍ଡ ବନେଇଦିଏ। କିନ୍ତୁ ଆଜି ଟିକେ ବେଶିକି ବନେଇ ଦେଇଛି, ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇଟା ଆରାମସେ ଗ୍ରାଇଣ୍ଡ ହେଇଯିବ। ଆଉ ହଜବେଣ୍ଡ ତାଙ୍କର ଅଲ୍ ଇନ୍ ୱାନ୍ ମସଲା ଯେଉଁ ବନେଇଥିଲେ, ସେଇଟାକୁ ଭାଜିକି ରଖିଦେଇଥିଲେ। ଆଉ ସେଇଟା 3-4 ଦିନ ହେଇଗଲାଣି, ସେଇଟା ସେମିତି ରଖା ହେଇଥିଲା। ଆଜି ସେ ଫ୍ରି ଅଛନ୍ତି କାମରୁ, ତ ସେଥିପାଇଁ ସେଇଟାକୁ ଆସିକି ଏବେ ଗ୍ରାଇଣ୍ଡ କରୁଛନ୍ତି। ମୋର ବି ଏଠି ମସଲା ଗୁଣ୍ଡ ରେଡ଼ି ହେଇଗଲାଣି। ଏଇ ମସଲାର ରେସିପି ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ନେକ୍ସଟ କେଉଁ ଭିଡ଼ିଓରେ ଗୋଟେ ସେୟାର କରିବି, କାହିଁକିନା ଏଇ ଭିଡ଼ିଓରେ ଆଡ଼୍ କଲେ ସେଇଟା ବହୁତ ବଡ଼ ହେଇଯିବ। ଆଉ ଏ ଭିଡ଼ିଓର ସବୁ ସୁଟିଂ ହଜବ୍ୟାଣ୍ଡଙ୍କ ଫୋନ୍ରେ ହିଁ ରହିଯାଇଛି। ଆଉ ଏଇଠି ମୁଁ ଏବେ ଡାଲମାକୁ ଫୁଟେଇବା ପାଇଁ ଟିକେ ଘିଅ ଆଡ଼୍ କଲି। ସେଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେବି। ଆଉ ଦେହରେ ଟିକେ ଗୋଟେ 2 ପିଞ୍ଚ ହିଙ୍ଗୁ ପକାଇବି। ତ ଏବେ ଯେଉଁ ଡାଲମା ସିଝେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେବି। ଆଡ଼୍ କଲା ପରେ ଭଲକି ମିକ୍ସ କରିଦେବି। ମୁଁ ଆଜି ଖାଲି ମୁଗ ଡାଲମା ବନେଇଛି। ତ ବାଇଗଣ, ଗାଜର, ଆଳୁ ଆଉ ବିନ୍ସ ଆଉ ଟିକେ ଯେଉଁ ସଜନା ଛୁଇଁ ଥିଲା, ସେଇଟା ପକେଇଛି। ଆଉ ଯେଉଁ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କରିଥିଲି, ସେଇ ମସଲା ପକେଇଲି। ଆଉ ତା ସହିତ ନଡ଼ିଆ କୋରା। ଆସିନା।
ତୋର ଘିଅ?
ହଁ, ମୋର ଘିଅ ଦେବି ହେଲା। ମୁଁ ଯୋଉଟା ବନେଇଛି ତତେ ଦେବି। ମୁଁ ଯୋଉଟା ବନେଇଛି ସେଇଟା ଖାଇବୁ, ସେଇ ଘିଅ। ହଉ।
କରିବ ନାହିଁ।
ଦହି ଆଉ ଭାତକୁ ଯେଉଁ ମିକ୍ସ କରିକି ମୁଁ ରଖିଥିଲି, ସେଇଟା ନା ଆଉ ଟିକେ ଡ୍ରାଏ ହେଇଗଲା ଭଳିଆ ମୋତେ ଲାଗୁଛି। ତ ଦହି ଭାତଟା ଟିକେ ସଫ୍ଟ ସଫ୍ଟ ଥିଲେ ହିଁ ଖାଇବା ପାଇଁ ଭଲ ଲାଗେ ନା, ତ ସେଥିପାଇଁ ମୁଁ ଆଉ ଟିକେ ଦହି ସେଥିରେ ଆଡ଼୍ କରି ମିକ୍ସ କରିଦେଉଛି। ଖାଇବା ରେଡ଼ି ହେଇଗଲାଣି। ଆଉ ଏବେ ମୋ ଝିଅକୁ ଖାଇବା ପାଇଁ ଦେଇଦେବି। ଆଉ ଆଜି ଭାତ ଡାଲମା ହେଇଛି ଯେହେତୁ, ତ ସେଥିରେ ଟିକେ ଘିଅ ଆଡ଼୍ କରିଦେଉଛି। ଏବେ ତ ଖରା ଦିନ, ତ ବେଶୀ ଘିଅ ଦେଉନି, ଅଳ୍ପ ହିଁ ତାକୁ ଘିଅ ଦେଉଛି। ତ ଏଇଠି ହେଲା ଆମର ଲଞ୍ଚ ଆଜିର। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ଏଇ ଯେଉଁ ଗ୍ଲାସ୍ର ୱିଣ୍ଡୋଜ୍ରେ ଯେଉଁ ପାଣି ଲାଗିଥାଏ ନା ବର୍ଷା ହେଲା ବେଳକୁ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଖରାରେ ତ ଏତେ ଗରମ ହେଇଯାଉଛି, ଆଉ କ'ଣ କହିବି। ଏବେ ବର୍ଷା ହେଲାରୁ ନା ବହୁତ ହି ଥଣ୍ଡା ଲାଗୁଛି। ତ ସନ୍ଧ୍ୟାରେ ଏବେ ହଜବେଣ୍ଡଙ୍କର ସାଙ୍ଗ ଆସିଛନ୍ତି, ତ ସେଥିପାଇଁ ମୁଁ ଏଠି ପକୁଡ଼ି ଆଉ ଚା ବନାଉଛି। ପକୁଡ଼ି ପାଇଁ ମୁଁ ଏଠି ଗୋଟେ ମିକ୍ସ ଭେଜ୍ର ପକୁଡ଼ି ବନାଉଛି। ଆଉ ଗୋଟେ ବାଇଗଣ ଥିଲା, ସେଇଟାକୁ ଆଉ ବେସନରେ ଟିକେ ମିକ୍ସ କରିକି ରଖିଦେଇଛି। ସେଇଟା ମୋ ଝିଅର ବହୁତ ହି ଫେଭରାଇଟ୍, ତ ସେଥିପାଇଁ ସେଇଟା ହିଁ ବନେଇ ଦେଉଛି ଏବେ। ଆଉ ମୁଁ ନା ପାଖାପାଖି 3-4 ମାସ ପରେ ହିଁ ଆଜି ପକୁଡ଼ି ବନେଇଲି। ବୋଧେ ଶୀତ ଦିନେ ବନେଇଥିଲି, ଡିସେମ୍ବର କି ଜାନୁଆରୀ ମାସରେ, ଆଉ ତାପରେ ଆଜି ବନଉଛି।
ମାମା।
ଏବେ ସୁଗାର।
ମାମା, ମୁଁ ଟିକେ ଖାଇବି।
ହଁ। ତ ଝିଅ ମୋର ଏବେ ସନ୍ଧ୍ୟାରେ ଶୋଇକି ଉଠିଲା। ଆଜି ଟିକେ ଲେଟ୍ରେ ସେ ଶୋଇକି ଉଠିଛି। ଆଉ ନର୍ମାଲି କ'ଣ ହୁଏ ନା, ଛୁଆମାନେ ଶୋଇକି ଉଠିଲା ପରେ ଟିକେ କ୍ରାଙ୍କି ହେଇଯାଆନ୍ତି, ଚିଡ଼ଚିଡ଼ ହୁଅନ୍ତି। ତ ସେ ବି ସେମିତି ହେଉଥିଲା। ତ ମୁଁ ତାକୁ କିଚେନ୍କୁ ଆଣିକି ତାକୁ ଟିକେ କାମରେ ଏନଗେଜ୍ କରିଦେଲେ ସେ ପୁଣି ଖୁସି ହେଇଯାଏ ଆଉ ମୁଁ ବି ଟେନସନ୍ ଫ୍ରି। ଗରମ ହେଇଛି, ର ଥଣ୍ଡା ହେଇଯିବ, ଟିକେ ସମୟ ରହିଛି, ଥଣ୍ଡା ହେଇଯିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thanks for watching.